ନମସ୍କାର। ନୂତନ ବର୍ଷର ଆରମ୍ଭରେ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି ମୁଁ ସୁସନ୍ନା। ଯୋହନ ଲିଖିତ ସୁସମାଚାରରେ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହେଲା। ସେହି ବାକ୍ୟ ଶରୀର ରୂପ ଧାରଣ କଲେ ଏବଂ ଆମମାନଙ୍କ ସହିତ ବାସ କଲେ। ସେ ହେଉଛନ୍ତି ସତ୍ୟଜ୍ୟୋତି, ଯିଏ ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି। ତେଣୁ ସେହି ସତ୍ୟଜ୍ୟୋତିଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ ଦୀପଶିଖା।
ଦୀପ ଶିଖା, ସେ ତ ଦୀପ ଶିଖା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ମୁଁ Reverend Doctor Nihar Kumar Bardhan, Bible Society of India ଦ୍ୱାରା ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ବାକ୍ୟ ନେଇ ଆପଣମାନଙ୍କର ସହିତ ଛିଡ଼ା ହେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେମାନେ ଆଜିର ଚିନ୍ତାଧାରା ମଧ୍ୟକୁ ଯିବା। ଆଜିର ଚିନ୍ତାର ବିଷୟ ହେଲା, ଏହି ଜଗତ ମଧ୍ୟରେ ବାସ କରି 2023 ମସିହାର ଶେଷ ଆଡ଼କୁ ଆମେମାନେ ଆସିଲୁ ଏବଂ ନୂତନ ବର୍ଷରେ ପାଦ ଦେବାକୁ ଯାଉଅଛୁ। ଏହି ନୂତନ ବର୍ଷର ନୂତନ ସ୍ୱାଦ, ନୂତନ ଆଶା, ନୂତନ ଭରସା ଏବଂ ନୂତନ ସ୍ୱପ୍ନ ନେଇ ଆମେମାନେ ଏହି ନୂତନ ବର୍ଷକୁ ଆସିଅଛୁ। କିନ୍ତୁ ଯେତେବେଳେ ଆମେମାନେ ଚିନ୍ତା କରୁ, ମନ ମଧ୍ୟରେ ଅନେକ ଅସୁମାରୀ ପ୍ରଶ୍ନ ଉଙ୍କି ମାରିଥାଏ। ଆମେ ମନେ କରୁ, ଏଇ ନୂଆ ବରଷ କି ପ୍ରକାର ହେବ, କେଉଁ ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ଅପେକ୍ଷା କରିଅଛି। ପ୍ରଭୁଙ୍କର ପ୍ରିୟମାନେ, 2023ରେ ଯେତେବେଳେ କ୍ଳାନ୍ତ ପରିଶ୍ରାନ୍ତ ଅବସ୍ଥା ମଧ୍ୟ ଦେଇ ଗତି କରିଅଛୁ, ରୋଗ, ପୀଡ଼ା, ମହାମାରୀ, କଷ୍ଟ, ବିପଦ, ଶତ୍ରୁ, ଶୟତାନ ଏବଂ ସମସ୍ତ ବିଶୃଙ୍ଖଳାକୁ ସାମ୍ନା କରୁ କରୁ, ଯୁଦ୍ଧର ବିଭୀଷିକା, ଯୁଦ୍ଧର ଜନରବ ଏବଂ ଚାରିଆଡ଼େ ଦେଶ ବିରୁଦ୍ଧରେ ଦେଶ, ପରିବାର ବିରୁଦ୍ଧରେ ପରିବାର, ବନ୍ଧୁ ବିରୁଦ୍ଧରେ ବନ୍ଧୁ, ସମାଜ ବିରୁଦ୍ଧରେ ସମାଜ, ସମ୍ପ୍ରଦାୟ ବିରୁଦ୍ଧରେ ସମ୍ପ୍ରଦାୟ, ଯୁଦ୍ଧର ବିଭୀଷିକା ମଧ୍ୟରେ ବାସ କରୁଥିବା ବେଳେ ଶାନ୍ତି ଖୋଜୁଥିବା ଏହି ମନୁଷ୍ୟ ଆଜି ନୂତନ ବର୍ଷ ଆଡ଼କୁ ଆସିଅଛି। ଅନେକ ଆଶା ନେଇ ଆସିଅଛି, ଅନେକ ସ୍ୱପ୍ନ ନେଇ ଆସିଅଛି। ଆମେ ଯଦି ଏହି ନୂତନ ବର୍ଷରେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଯିଏକି ସ୍ୱର୍ଗର ଏକମାତ୍ର ଅଦ୍ୱିତୀୟ ପୁତ୍ର, ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ସେହି ସ୍ୱର୍ଗ ତ୍ୟାଗ କଲେ ଏବଂ ଆପଣାର ସମସ୍ତ ଗୌରବ ମହିମାକୁ ଢାଙ୍କି ଦେଇ ଆମମାନଙ୍କ ନିମନ୍ତେ ଆମ ପରି ହେଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯେ ଆସେ, ତାଙ୍କରି ଡାକରା ଯେ ଶୁଣେ, ସେ ଜୀବନରେ ସବୁକିଛି ପାଇପାରେ। ମାଥିଉଙ୍କ ଲିଖିତ ସୁସମାଚାର ତାର 11 ଅଧ୍ୟାୟ ତାର 28 ପଦରେ, ସେଦିନ ପ୍ରଭୁ ଯୀଶୁ ଜଗତରେ ବାସ କରୁଥିବା ସମୟରେ ଏହି ପାର୍ଥିବ ଜୀବନ ମଧ୍ୟରେ ସେ ଏହି ଆହ୍ୱାନଟି ଦେଇଥିଲେ। ସେହି ଆହ୍ୱାନ ହେଲା, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ଆମେ ତୁମମାନଙ୍କୁ ବିଶ୍ରାମ ଦେବା। ଏଥିରେ କୌଣସି ମିଥ୍ୟା, ପ୍ରହେଳିକା, ପ୍ରବଞ୍ଚନା ବା ଛଳନାର ବାକ୍ୟ ନୁହେଁ। ଏହା ଅତି ସତ୍ୟ, କାରଣ ସେ ସତ୍ୟ ଈଶ୍ୱର ଥିଲେ। ଏହା ନିଶ୍ଚିତ, କାରଣ ତାହାଙ୍କର ନିମିତ୍ତ ସମସ୍ତ ପ୍ରତିଜ୍ଞା, ସମସ୍ତ ଭବିଷ୍ୟବାଣୀ ସଫଳ ହୋଇ ଆସିଅଛି, ଅନେକ ମଧ୍ୟ ସଫଳ ହେବାର ଅଛି। ସେ ମନୁଷ୍ୟ ପରି ହେଲେ ମଧ୍ୟ ସେ ମନୁଷ୍ୟ ନୁହନ୍ତି। ମନୁଷ୍ୟ ସହିତ ବାସ କଲେ ମଧ୍ୟ ସେ ମନୁଷ୍ୟ ନୁହନ୍ତି। ମନୁଷ୍ୟ ପରି ଜନ୍ମ ନେଲେ ମଧ୍ୟ ସେ ମନୁଷ୍ୟ ନୁହନ୍ତି। ମନୁଷ୍ୟ ପରି ଦୁଃଖ ସୁଖ ଭୋଗ କଲେ ମଧ୍ୟ ସେ ମନୁଷ୍ୟ ନୁହନ୍ତି, କାରଣ ତାଙ୍କଠାରେ ପାପ ନଥିଲା କି ପାପର ଲେଶ ମାତ୍ର ନଥିଲା। ପ୍ରଭୁ ପରମେଶ୍ୱର ତାଙ୍କରି ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେହି ତ୍ରିତ୍ୱ ପରମେଶ୍ୱରଙ୍କର କାଉନସିଲ୍ ସଭାରେ ନିରୂପିତ କରି କହିଲେ, କିଏ ଯିବ ଏହି ଜଗତକୁ ଉଦ୍ଧାର କରିବା ପାଇଁ? ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆସିଲେ, ଶିଶୁ ରୂପରେ ଜନ୍ମ ନେଲେ ଗୁହାଳ ଘରେ। ସେହି ଗୁହାଳ ଘର ମଧ୍ୟ ସୁଗନ୍ଧରେ ବାସିତ ହେଲା, ଅନେକଙ୍କୁ ଆକର୍ଷଣ କଲା ଏବଂ ସେହି ପାମର ହେଉ କି ମୂର୍ଖ ହେଉ କି ଜ୍ଞାନୀ ହେଉ କି ରାଜା ରାଜୁଡ଼ା ହୁଅନ୍ତୁ କି ଚାକର ହୁଅନ୍ତୁ କି ଗୋଲାମାନେ ହୁଅନ୍ତୁ, ପଣ୍ଡିତମାନେ ହୁଅନ୍ତୁ କି ପାମରମାନେ ହୁଅନ୍ତୁ, ସମସ୍ତେ ଆସିଲେ ତାଙ୍କୁ ଭେଟିବା ପାଇଁ। ସେହି ପ୍ରଭୁ ଯୀଶୁ ବୃଦ୍ଧିପ୍ରାପ୍ତ ହେଲା ପରେ 30 ବର୍ଷ ପରେ ଯେତେବେଳେ ସର୍ବସାଧାରଣ ସାକ୍ଷାତକୁ ଈଶ୍ୱରଙ୍କର ବାକ୍ୟ ନେଇ ଆସିଲେ, ସେ ଏହି ଆହ୍ୱାନ ଦେଲେ। ଆଜି ସେହି ଆହ୍ୱାନ ଆମମାନଙ୍କ ନିମନ୍ତେ ମଧ୍ୟ ନୂତନ ଅଟେ। ଯଦିଚ 2000 ବର୍ଷ ତଳେ ଏହି ଆହ୍ୱାନ ସେ ଦେଇଥିଲେ, ଆଜି ମଧ୍ୟ ସେହି ଆହ୍ୱାନର ସ୍ୱର କେବେ ଫିକା ପଡ଼ିନାହିଁ। ଆଜି ମଧ୍ୟ ସେହି ଆହ୍ୱାନର ସ୍ୱର ନୂତନ ଅଟେ। ପ୍ରଭୁଙ୍କର ପ୍ରିୟମାନେ, ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ଦେବି ବିଶ୍ରାମ। ବିଶ୍ରାମ କେବଳ ତାଙ୍କଠାରେ, ଶାନ୍ତି କେବଳ ତାଙ୍କଠାରେ, ଆନନ୍ଦ କେବଳ ତାଙ୍କଠାରେ। ଏଫିସୀୟ ପୁସ୍ତକ ତାର 3 ଅଧ୍ୟାୟ ତାର 20 ପଦରେ ପ୍ରେରିତ ପାଉଲ କହନ୍ତି ଯେ ମାଗିବା ବା ଭାବିବା ଠାରୁ ସେ ବହୁ ଗୁଣରେ ଦିଅନ୍ତି। ଦିନକର ଘଟଣା, ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କର ସହିତ ସେବା କାର୍ଯ୍ୟ କରୁଥିଲେ, ଏହି ଜଗତର ପିତାମାତାମାନେ ତାଙ୍କରି ପିଲାମାନଙ୍କୁ ନେଇ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ। ଆଉ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା, ମନର ବାଞ୍ଛା ଥିଲା ଯେପରି ପ୍ରଭୁ ଯୀଶୁ ସେମାନଙ୍କ ଉପରେ ହାତ ରଖି ସ୍ପର୍ଶ କରିବେ, ସେମାନଙ୍କୁ ସ୍ପର୍ଶ କରିବେ। ଶିଷ୍ୟମାନେ କହିଲେ, ନା ନା, ପିଲାମାନଙ୍କୁ ତୁମେ ଆଣ ନାହିଁ, କାରଣ ସେମାନଙ୍କର ଯୋଗ୍ୟତା ନାହିଁ ପ୍ରଭୁ ଯୀଶୁଙ୍କର ନିକଟକୁ ଆସିବା ପାଇଁ। ପ୍ରଭୁଙ୍କର ପ୍ରିୟମାନେ, କିନ୍ତୁ ପ୍ରଭୁ ଯୀଶୁ କହିଲେ, ଶିଶୁମାନଙ୍କୁ ମୋ ନିକଟକୁ ଆସିବାକୁ ମନା କର ନାହିଁ। ଆଉ ଯେତେବେଳେ ଶିଷ୍ୟମାନଙ୍କୁ ସେ ଏହି କଥାଟି ସ୍ପଷ୍ଟ କଲେ, ଶିଶୁମାନଙ୍କୁ ଆପଣାର ନିକଟକୁ ନେଲେ, ବାକ୍ୟରେ ଲେଖା ଅଛି ସେ ସେମାନଙ୍କୁ କୋଳରେ ବସେଇଲେ। କୋଳରେ ଘେନିଗଲା ପରେ ସେ ତାଙ୍କର ମସ୍ତକ ଉପରେ ହାତ ରଖି ଆଶୀର୍ବାଦ କଲେ। ପ୍ରଭୁଙ୍କର ପ୍ରିୟମାନେ, ଏହି କଥା ସତ୍ୟ ନୁହେଁ କି ଯେ ମାଗିବା ବା ଭାବିବା ଠାରୁ ପ୍ରଭୁ ବହୁ ଗୁଣରେ ଆମମାନଙ୍କୁ ଦିଅନ୍ତି? ଦିନକର ଘଟଣା, ଯାହାକି ଆମମାନେ ଲୂକ ଲିଖିତ ସୁସମାଚାର ତାର 15 ଅଧ୍ୟାୟ ଯଦି ପଢ଼ିବା, ଅତି ପରିଚିତ ଅଂଶ, ସେଥିରେ ଆମମାନେ ହଜିଲା ମୁଦ୍ରା, ହଜିଲା ମେଣ୍ଢା ଏବଂ ହଜିଲା ମନୁଷ୍ୟ ବିଷୟରେ ପଢ଼ୁ। ଆମମାନେ ଏହି ତିନି ଗୋଟି ଦୃଷ୍ଟାନ୍ତ ମାଧ୍ୟମରେ ଗୋଟିଏ ବିଷୟ ନିଶ୍ଚିତ ଥାଏ ଯେ ଯିଏ ହଜି ଯାଇଥିଲା ସେ କି ପ୍ରକାରେ ଫେରିଆସିଲା ଏବଂ ଆଶୀର୍ବାଦ ପାଇଲା। ଏହି ହଜିଲା ପୁଅ ବା ଅପବ୍ୟୟୀ ପୁତ୍ର ସେ ବାପାଙ୍କଠାରୁ ଧନ ସମ୍ପତ୍ତି ନେଇ ବହୁ ଦୂରକୁ ଚାଲିଗଲା। ମନରେ ଇଚ୍ଛା ଥିଲା ସେଇ ଧନ ସମ୍ପତ୍ତିକୁ ବ୍ୟବହାର କରି, ଖର୍ଚ୍ଚ କରି ନିଜର ଜୀବନକୁ ଆରାମ ଏବଂ ଆମୋଦଦାୟକ କରି ବଞ୍ଚିବ। ଧନ ସମ୍ପତ୍ତି ଭାଗ କରି ନେଇ କଦାଚାରରେ ଉଡ଼େଇ ଦେଲା। ଯେତେବେଳେ ସବୁ ଚାଲିଗଲା, ସାଙ୍ଗସାଥିମାନେ ମଧ୍ୟ ତାଠାରୁ ଦୂରେଇ ଗଲେ। ଏପରି କାମ ଖୋଜୁ ଖୋଜୁ ଗୋଟିଏ ମାଲିକ ପାଖରେ ପହଞ୍ଚିଲା। ସେ ମାଲିକ କହିଲା, ପୁଅରେ, ଆଉ ତୁ ତ କ'ଣ କାମ କରିବୁ? ମୋର ଯେଉଁ ଶୂକରମାନେ ଅଛନ୍ତି, ଘୁଷୁରୀମାନେ ଅଛନ୍ତି, ସେମାନଙ୍କୁ ପ୍ରତିପାଳନ କରିବୁ। ଦିନେ ଏପରି ଭୋକ ଉପାସରେ ସେ ମନେ କଲା, ଯଦି ମୁଁ ଏହି ଘୁଷୁରୀମାନେ ଭୋଜନ କରୁଥିବା ସୀମକୁ ଖାଇବି, ତେବେ ମୋର ପେଟ ବୋଧେ ଭରିବ। ସେହି ଦୁଃଖପୂର୍ଣ୍ଣ ସମୟରେ, ସେଇ ଚିନ୍ତାର ସମୟରେ ସେ ପିତାଙ୍କ କଥା ମନେ ପକାଇଲା। ସେ କହିଲା, ମୋ ପିତାଙ୍କ ଗୃହରେ ଅନେକ ଦାସମାନେ ଅଛନ୍ତି, କେଡ଼େ ସୁନ୍ଦର ଖାଦ୍ୟ ସେମାନେ ଖାଉଛନ୍ତି, କେଡ଼େ ସୁନ୍ଦର ବସ୍ତ୍ର ପିନ୍ଧୁଛନ୍ତି, କେଡ଼େ ସୁନ୍ଦର ଘରେ ସେମାନେ ରହୁଛନ୍ତି, କେଡ଼େ ସୁନ୍ଦର ଖଟରେ ଶୋଉଛନ୍ତି। ଆଜି ମୁଁ ଏଇଠି ଏତେ କଲବଲ ଅବସ୍ଥାରେ ଅଛି। ମୁଁ ଉଠିବି, ମୁଁ ପିତାଙ୍କ ନିକଟକୁ ଯିବି, ମୁଁ ଏତିକି କହିବି, ବାପା, ମୁଁ ଆଉ ତୁମର ପୁଅ ହେବାର ଯୋଗ୍ୟ ନୁହେଁ, ମୋତେ ତୁମେ ଚାକର କରିକି ରଖ। ଯେତେବେଳେ ଘରକୁ ମୁହାଁ ହେଲା, ଘରକୁ ଯାଉଅଛି, ବାପା ଦୂରରୁ ଦେଖି ସେ ଦୌଡ଼ି ଆସିକିରି ତାକୁ ଆଲିଙ୍ଗନ କଲେ ଆଉ ଚୁମ୍ବନ ଉପରେ ଚୁମ୍ବନ ଦେଇ କହିଲେ, ପୁଅରେ, ତୁ ତ ମରିଯାଇଥିଲୁ, କିନ୍ତୁ ମୁଁ ତୋତେ ପୁନର୍ବାର ପାଇଅଛି। ତୁ ହଜି ଯାଇଥିଲୁ, କିନ୍ତୁ ମୁଁ ତୋତେ ପୁନର୍ବାର ପାଇଛି। ତେଣୁକରି ସେ କହିଲେ, ଭୋଜ ପ୍ରସ୍ତୁତ କର, ତାକୁ ତୈଳ ମର୍ଦ୍ଦନ କରି ସ୍ନାନ କରାଅ, ଉତ୍ତମ ବସ୍ତ୍ର ପିନ୍ଧାଅ, ତାର ପାଦରେ ପାଦୁକା ଦିଅ, ତାର ହସ୍ତର ଅଙ୍ଗୁଳିରେ ତାକୁ ମୁଦ୍ରିକା ପିନ୍ଧାଅ, କାରଣ ହଜି ଯାଇଥିବା ପୁଅ ଫେରି ଆସିଅଛି। ପ୍ରଭୁଙ୍କର ପ୍ରିୟମାନେ, ଏହି ନୂତନ ବର୍ଷରେ ଯଦି ଆମେ ଦୂରକୁ ଚାଲି ଯାଇଥିଲୁ ଆର ବର୍ଷରେ, ଏହି ନୂତନ ବର୍ଷରେ ପାଦ ଦେଲା ବେଳେ ପ୍ରଭୁଙ୍କର ପ୍ରିୟମାନେ, ତାଙ୍କ ନିକଟକୁ ଯଦି ଫେରିଯିବା, ଆମେ ଚାକର ହେବୁ ବୋଲି ମନେ କରୁଥିଲେ ମଧ୍ୟ ସେ ପୁତ୍ରତ୍ୱର ଅଧିକାର ଦେଇ ଆମମାନଙ୍କୁ ଆଲିଙ୍ଗନ କରି ଆପଣା ବାହୁବନ୍ଧନରେ ବାନ୍ଧିଦେବେ। ଏହି ନୂତନ ବର୍ଷ ମଧ୍ୟ ଆପଣଙ୍କ ପାଇଁ ସେପରି ହେବ। ଆପଣ ଭାବିନଥିବେ, ଆପଣ ମାଗିନଥିବେ, ଆପଣ ସ୍ୱପ୍ନ ଦେଖିନଥିବେ, କିନ୍ତୁ ପ୍ରଭୁ ଆପଣଙ୍କ ପାଇଁ ଯେଉଁ ଆଶୀର୍ବାଦ ରଖିଅଛନ୍ତି ତାହା ଆପଣ ଜାଣିନାହାନ୍ତି। ଆପଣ ତାଙ୍କ ନିକଟକୁ ଆସନ୍ତୁ ନା। ତାଙ୍କ ନିକଟକୁ ଯଦି ଆସିବେ, ଆପଣ ମାଗିବା ଠାରୁ, ଭାବିବା ଠାରୁ ବହୁ ଗୁଣରେ ପାଇବେ। ସେଇ ଲୂକ ଲିଖିତ ସୁସମାଚାର ତାର ଯଦି 18 ଅଧ୍ୟାୟ ଆମମାନେ ଦେଖିବା, 35 ପଦରୁ 43 ପଦ ପର୍ଯ୍ୟନ୍ତ, ଜଣେ ଅନ୍ଧ ଯିଏକି ଅଭିଶପ୍ତ ନଗରୀ ମଧ୍ୟରେ ଲୋକମାନଙ୍କ ସାହାଯ୍ୟରେ ଆସି ସେଇ ଜାଗାରେ ବସୁଥିଲେ। ରାସ୍ତା କଡ଼ରେ ବସି ସେ ଭିକ୍ଷା ମାଗୁଥିଲେ।
ପ୍ରଭୁଙ୍କର ପ୍ରିୟମାନେ, କେହି ହେଲେ ଭିକ୍ଷା ମାଗି ବଞ୍ଚିବା ପାଇଁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏହି ଭିକ୍ଷୁକ ଜଣକ ତାହାର ଜୀବନର ସେଇ ପରିସ୍ଥିତି ସକାଶୁ, ତାର ଅନ୍ଧତା ସକାଶୁ ସେ ବାଧ୍ୟ ହେଇକିନା କ'ଣ କରୁଛନ୍ତି? ଭିକ ମାଗୁଛନ୍ତି। ବାପା ମାଆଙ୍କୁ ପଚାରିଥିବେ, ମୋତେ କ'ଣ ହସ୍ପିଟାଲକୁ ତୁମେ ନେଲନି, ମୋର ଆଖି କାହିଁକି ଭଲ ହେଲାନି? ବାପା ମା କହିଲେ, ନା ରେ ପୁଅ, ଆମେ ସବୁ ହସ୍ପିଟାଲ ଗଲୁ, ସବୁ ବୈଦ୍ୟଙ୍କୁ ଦେଖେଇଲୁ, କିନ୍ତୁ କୌଣସି ଆଶା ଆମର ସଫଳ ହେଲା ନାହିଁ। କିନ୍ତୁ ଆମେ ବିଶ୍ୱାସ କରୁ ମସିହ ଯେତେବେଳେ ଆସିବେ, ପବିତ୍ର ବାକ୍ୟ ବାଇବଲରେ ଲେଖା ଅଛି, ଖ୍ରୀଷ୍ଟ ମସିହ ଯେତେବେଳେ ଆସିବେ, ଅନ୍ଧମାନେ ଦେଖିବେ, ବଧିରମାନେ ଶୁଣିବେ, ଆଉ ମୂକମାନେ କଥା କହିବେ, ଖଞ୍ଜମାନେ କୁଦା ମାରିବେ ଏବଂ କୁବ୍ଜା ଲୋକମାନେ ସଳଖ ହେଇକି ଛିଡ଼ା ହେବେ ଏବଂ ଦୀନ ଦୁଃଖୀ ଲୋକମାନେ ସମ୍ମାନ ପାଇବେ। ଏ କଥା ଆମେ ଜାଣିଛୁ ରେ ପୁଅ, ଆଉ ନିଶ୍ଚୟ ତୋ ପାଇଁ ସେଇ ଦିନ ଆସିବ। ସେଇଦିନ ବସି ଭିକ୍ଷା ମାଗୁଥିବା ସମୟରେ ଅନେକ ଜନଗହଳି ଶୁଣି ସେ ପଚାରିଲେ, କ'ଣ ହେଲା, ଏତେ ଗହଳି କାହିଁକି? ସେତେବେଳେ ଲୋକେ କହିଲେ, ଏ ଦେଇ ନାଜରିତୀୟ ଯୀଶୁ ଯାଉଛନ୍ତି। ଯେତେବେଳେ ସେ ଶୁଣିଲେ ଯୀଶୁଙ୍କର ନାମ, ପ୍ରଭୁଙ୍କର ପ୍ରିୟମାନେ, ଅନ୍ଧଟି ଚିତ୍କାର କରି କହିଲେ, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କର। ଯୀଶୁ ସେତେବେଳେ ସେଇ ଶବ୍ଦଟି ଶୁଣିଲେ, କାରଣ ଆମମାନଙ୍କର ପ୍ରାର୍ଥନାର ସ୍ୱର ପ୍ରଭୁ ଯୀଶୁ ଶୁଣନ୍ତି। ଆମେ ଧୀର ସ୍ୱରରେ ପ୍ରାର୍ଥନା କରୁ କି ନୀରବରେ ପ୍ରାର୍ଥନା କରୁ କି ଉଚ୍ଚ ଧ୍ୱନିରେ ପ୍ରାର୍ଥନା କରୁ, ସେ ପ୍ରାତ ସମୟରେ କରୁ କିମ୍ବା ଦିବାରାତ୍ର ସମୟରେ କରୁ, ପ୍ରଭୁଙ୍କର ପ୍ରିୟମାନେ, ଆମ ଯୀଶୁ ପ୍ରାର୍ଥନା ଶୁଣନ୍ତି। 2023 ମସିହାର ପ୍ରାର୍ଥନା ଯଦି ଶୁଣାଯାଇ ନାହିଁ ବୋଲି ମନେ କରୁଛନ୍ତି, 2024ରେ ଆପଣଙ୍କୁ ସେ ସମସ୍ତ ଫଳ ଯେ ପାଇବେ, ଏହା ମୁଁ ନିଶ୍ଚିତ ଅଟେ, ଏହା ମୁଁ ବିଶ୍ୱାସ କରେ। ପ୍ରଭୁ ଯୀଶୁ କହିଲେ ଶିଷ୍ୟମାନଙ୍କୁ, ତାଙ୍କୁ ନେଇ ଆସ। ଆଉ ଯେତେବେଳେ ସେଇ ଅନ୍ଧଟିକୁ ନେଇ ଆସିଲେ, ପ୍ରଭୁ ଯୀଶୁ ପଚାରିଲେ, ମୁଁ କ'ଣ କରିବି ବୋଲି ତୁମେ ଚାହଁ? ସେଇ ଅନ୍ଧଟି କହିଲେ, ଆଉ ମୁଁ ଯେମିତି ଦେଖିପାରିବି। ପ୍ରଭୁଙ୍କର ପ୍ରିୟମାନେ, ସେ ଗୋଟିଏ ଆଶା ଥିଲା ଜୀବନରେ, ମୁଁ ଯେମିତି ଦେଖିପାରିବି, ମୁଁ ଆଉ କିଛି ବେଶୀ ଚାହୁଁନାହିଁ, ମୁଁ ଦେଖିପାରିବି। କାରଣ ଏହି ଅଭିଶପ୍ତ ଜୀବନକୁ ନେଇ ଏହି ଜଗତରେ ବଞ୍ଚିବା ମୋ ପାଇଁ ବଡ଼ କଷ୍ଟକର। କେହି ସାହାଯ୍ୟ କଲେ ଆସି ରାସ୍ତା କଡ଼ରେ ବସୁଛନ୍ତି, ଭିକ ମାଗି ଯାହା ମିଳିବ ସେଥିରେ ବଞ୍ଚୁଛନ୍ତି। ପ୍ରଭୁଙ୍କର ପ୍ରିୟମାନେ, କିନ୍ତୁ ଯେତେବେଳେ ଯୀଶୁଙ୍କୁ ସେ ଦେଖିଲେ ଆଉ ସେ କହିଲେ, ମୋର ଆଖି ଖୋଲି ଦିଅ ପ୍ରଭୁ, ଯାହାଫଳରେ କି ମୁଁ ଅଭିଶାପରୁ ବାହାରି ଆସିବି। ପ୍ରଭୁ ତାଙ୍କର ଚକ୍ଷୁ ଖୋଲିଦେଲେ, ସେ ଦେଖିପାରିଲେ। ତାପରେ ଯାହା ତାଙ୍କ ପାଖରେ ଥିଲା ସବୁ ଛାଡ଼ି ସେ ଯୀଶୁଙ୍କର ଅନୁଗମନ କଲେ, ସେ ପଛେ ପଛେ ଚାଲିବାକୁ ଲାଗିଲେ। ଆଜି ପ୍ରଭୁ ଆମମାନଙ୍କୁ ଏଇ ଆହ୍ୱାନ ଦେଉଅଛନ୍ତି, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ, ତୁମେ ମୋ ନିକଟକୁ ଆସ। ତୁମେ ହଜିଲା ପୁଅ ପରି ବହୁ ଦୂରକୁ ଚାଲି ଯାଇଛ, କିନ୍ତୁ ଆସ, ମୁଁ କ'ଣ ରଖିଛି ତୁମ ପାଇଁ, କ'ଣ ଦେବି ତୁମ ପାଇଁ, ତାହା ତୁମେ ଭାବିନାହ କି ମାଗିନାହ। ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟର 3 ପଦରେ ଆମେମାନେ ଦେଖୁ, ମୋଶା ଯେତେବେଳେ ଆପଣା ଶ୍ୱଶୁରଙ୍କର ମେଷପଲକୁ ଚରାଉଥିବା ସମୟରେ ସେ ଈଶ୍ୱରଙ୍କର ପର୍ବତରେ ଯାଇ ପହଞ୍ଚିଲେ। ଏକ ମହାଶ୍ଚର୍ଯ୍ୟ ବିଷୟ ସେ ଦେଖିଲେ। ଗୋଟିଏ ବୁଦାଟି ଜଳୁଥିଲା ସତ, କିନ୍ତୁ ଦଗ୍ଧ ହେଉନଥିଲା। ଯାଇ ଦେଖିବା ପାଇଁ ସେ ତା ନିକଟକୁ ଗଲେ, କିନ୍ତୁ ପ୍ରଭୁ ପରମେଶ୍ୱର ସେହି ବୁଦା ମଧ୍ୟରୁ କଥା କହିଲେ ଯେ ମୋଶା, ଏହା ଏକ ପବିତ୍ର ସ୍ଥାନ, ତୁମେ ଆପଣାର ପାଦୁକା ବାହାର କର। ମୋଶା ପାଦୁକା ବାହାର କରି ଆଉ ଯେତେବେଳେ ସେହି ନିକଟବର୍ତ୍ତୀ ହେଉଛନ୍ତି, ପ୍ରଭୁ ତାଙ୍କୁ କହିଲେ, ମୋଶା, ତୁମେ ଆଉ ମେଷପଲ ଚରାଇବ ନାହିଁ, କିନ୍ତୁ ତୁମେ ଯାଇ ଇସ୍ରାଏଲ ଜନତାକୁ, ମୋର ସନ୍ତାନମାନଙ୍କୁ, ମୋର ପ୍ରତିଜ୍ଞାତ ସନ୍ତାନମାନଙ୍କୁ ତୁମେ ମିଶର ଦେଶର ବନ୍ଧନରୁ ଉଦ୍ଧାର କରି ଆଣିବ। ମୋଶା କେବଳ ସେହି ବୁଦାଟିକୁ ଦେଖିବା ପାଇଁ ଯାଇଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଫାରୋଙ୍କର ସମ୍ମୁଖରେ ଛିଡ଼ା କରେଇଲେ। ଫାରୋଙ୍କର ସମ୍ମୁଖରେ ଈଶ୍ୱରଙ୍କର ପ୍ରତିନିଧି ହେଇକି ଛିଡ଼ା ହେଲେ। ତାଙ୍କ ହାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ ଥିଲା, ତାଙ୍କ ଉପରେ ଯେଉଁ ଆତ୍ମା ଅଧିଷ୍ଠାନ କରିଥିଲେ, ଆଉ ତାଙ୍କରି କଥାରେ ଯେଉଁ ଶକ୍ତି ଥିଲା, ତାଙ୍କରି ପ୍ରାର୍ଥନାରେ ଯେଉଁ ଶକ୍ତି ଥିଲା, ତାଙ୍କର ହସ୍ତ ଯେତେବେଳେ ସେ ଉପରକୁ ଉଠାଉଥିଲେ, ଇସ୍ରାଏଲ ଲୋକ ଜୟ କରୁଥିଲେ, ଶତ୍ରୁମାନେ ହାରି ଯାଉଥିଲେ। ମହା ଆଶ୍ଚର୍ଯ୍ୟ ବିଷୟ ପ୍ରଭୁ ମୋଶାଙ୍କ ପାଇଁ ରଖିଥିଲେ, ଯାହାଙ୍କୁ କି ପ୍ରଭୁ ନିଜେ କବର ଦେଲେ ତାଙ୍କ ଦୂତମାନଙ୍କୁ ପଠେଇ। ମୋର କହିବାର ଅର୍ଥ ହେଲା, ଆଜି ଆପଣ କି ସାଧାରଣ ଜୀବନ କାଟୁଥିବା ସମୟରେ ସେହି ଅବସ୍ଥାରେ ସୀମିତ ଅଟନ୍ତି? ପ୍ରଭୁଙ୍କ ନିକଟକୁ ଆସନ୍ତୁ, ଯେଉଁ ପ୍ରଭୁ ଆପଣଙ୍କୁ ପ୍ରେମ କରି ସ୍ୱର୍ଗ ଛାଡ଼ି ଜଗତକୁ ଆସିଲେ, କାଲବରୀ କ୍ରୁଶକୁ ଆପଣାର କଲେ, ସମସ୍ତ ନିନ୍ଦା ଅପମାନ ସହିଲେ, ତାଙ୍କର ଦାଢ଼ି ଉପାଡ଼ିଗଲା, ତାଙ୍କୁ ଗାଲରେ ଚାପୁଡ଼ା ମରାଗଲା, ତାଙ୍କ ମୁଖ ଉପରେ ଛେପ ପକାଗଲା, ତାଙ୍କୁ ବିବସ୍ତ୍ର କରାଗଲା, ତାଙ୍କୁ ବର୍ଷାଘାତ କରାଗଲା, ତାଙ୍କୁ ଅପମାନ କରାଗଲା, ଚୋରମାନଙ୍କର ସହିତ ଗଣିତ ହେଲେ, ତାଙ୍କୁ କୁହାଗଲା ତୁ ଯଦି ଈଶ୍ୱରଙ୍କର ସନ୍ତାନ ଓହ୍ଲେଇକି ଆ ଏବଂ ଆମମାନଙ୍କୁ ମଧ୍ୟ ରକ୍ଷା କର। କିନ୍ତୁ ପ୍ରଭୁଙ୍କର ପ୍ରିୟମାନେ, ଆଜି ସେଇ ପ୍ରଭୁ ଯୀଶୁ ଯେ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି, ତାଙ୍କଠାରେ ଯଦି ବିଶ୍ୱାସ କରିବେ, ଭରସା କରିବେ, ତାଙ୍କ ନିକଟକୁ ଯଦି ଆସିବେ, ଆପଣ ମାଗିବା ଠାରୁ ଭାବିବା ଠାରୁ ବହୁ ଗୁଣରେ ଆଶୀର୍ବାଦ ପାଇବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ମୋର ପ୍ରଭୁ ମୋର ରାଜା, ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ ମୋର ରାଜା, ମୁଁ ଗାଇବି ତୁମ ନାମ। ଜୀବନରେ ସବୁବେଳେ, ଜୀବନରେ ସବୁବେଳେ ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ ମୋର ରାଜା, ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ ମୋର ରାଜା, ମୁଁ ଗାଇବି ତୁମ ନାମ। ମୋର ପ୍ରଭୁ ମୋର ରାଜା, ମୁଁ ଗାଇବି ତୁମ ନାମ। ମୁଁ ଗାଇବି ତୁମ ନାମ। ମୁଁ ଗାଇବି ତୁମ ନାମ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଶା କରେ ଆଜିର ବାକ୍ୟ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି କିଛି ବୁଝି ପାରିନାହାନ୍ତି, ନିଶ୍ଚୟ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଗୁଡ଼ାକ ଅଛି, ସେଇ ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ ଆପଣମାନଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଏହି ବିଷୟରେ ସରଳ ଭାବରେ ସେମାନେ ଆପଣମାନଙ୍କୁ ବୁଝେଇ ଦେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆଜି ଯଦି ଆମେ ତୁମଠାରୁ ଦୂରକୁ ଚାଲିଯାଇଅଛୁ, ଆଜି ଏହି ସୁଯୋଗ ଦେଇଅଛ ତୁମର ବାକ୍ୟ ଶୁଣି ତୁମ ନିକଟକୁ ଆସିବା ପାଇଁ। ପ୍ରଭୁ, ମାଗିବା ଠାରୁ ଭାବିବା ଠାରୁ ବହୁ ଗୁଣରେ ଦେବା ପ୍ରଭୁ ତୁମେ। ତେଣୁକରି ଏହି ନୂତନ ବର୍ଷ ଆମ ପାଇଁ ଆଶୀର୍ବାଦ, ଅନୁଗ୍ରହ, ବନ୍ଧନରୁ ମୁକ୍ତ, ଶାନ୍ତି, ଆନନ୍ଦର ବର୍ଷ ହେଉ, ସଫଳତାର ବର୍ଷ ହେଉ, ତୁମ ନିମନ୍ତେ ବ୍ୟବହାର ହେବାର ବର୍ଷ ହେଉ। ମୋଶା ପରି ଆମମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କର୍ମ କରି ତୁମ ନିମନ୍ତେ ଛିଡ଼ା ହେବା ପାଇଁ, ତୁମ ନିମନ୍ତେ ଅପମାନ ସହିବା ପାଇଁ, ତୁମ ନିମନ୍ତେ ନିନ୍ଦା ସହିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆବଶ୍ୟକ ଜାଣି ପ୍ରଭୁ ତୁମେ ଦେବା ପ୍ରଭୁ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର। Wish you all a happy new year.